ନା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଗଣମାଧ୍ୟମ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ବଟ୍ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ସାଇକୋଲୋଜିକୁ ତାଙ୍କୁ ଦେଖିଲା ଦେଖିବୁ, ଯଦି ଆମେ କ୍ଲାସ୍ ପଢ଼ା ହେଉଥିବ, ଯଦି ତାଙ୍କୁ ହେଲା ମାନେ ଯେଉଁ ପିଲା ଯିଏ ଧରନ୍ତୁ, ସବୁ ତ ପିଲା ସମାନ ନାହାନ୍ତି, କିଏ ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିଏ ବି ଟିକେ କମ୍ ଅଛନ୍ତି, ଏଇଟା ମାନେ ନେଚର୍। ତେଣୁ ଯେଉଁ ପିଲା ଯଦି ଧରନ୍ତୁ ସ୍ପଟ୍ରେ ତାଙ୍କୁ ନର୍ଭସ୍ ହେଲା ମାନେ ସେମାନଙ୍କୁ ସାଇକୋଲୋଜିକାଲ ଆଫେକ୍ଟ ହେବ। ତେଣୁ ସେଥିପାଇଁ କୁହାହେଉଛି କି ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ସେମାନେ ଯାଇକି ନିଜର ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ।
ମନ୍ତ୍ରୀ କ୍ଲିୟରଲି କହିଦେଇଛନ୍ତି, ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟକୁ ପ୍ରବେଶ ରହିଛି, ଆପଣ ତାକୁ ନେଇ କ'ଣ?
ନିଶ୍ଚିତ ଭାବରେ ରହିଛି ତ, ମୁଁ ମନା କରାଉନି। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି, ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।
ନାଇଁ, କଥା ହେଉଛି ସେପରି ଭାବରେ କିଛି ରାଜ୍ୟ ତରଫରୁ ନିର୍ଦ୍ଦେଶ ହେଇନାହିଁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ସମସ୍ୟାକୁ ଦେଖିକିରି ସ୍ଥାନୀୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଏପରି ଭାବରେ ଚିଠି ବାହାରିଛି। ତେଣୁ ଏ ସମ୍ପର୍କରେ ମୋ ନଜରକୁ ଆସିଛି। ଆଉ ମୁଁ ଫେରିବା ପରେ, ଘଟଣା ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା। ସଦାବେଳେ ଗଣମାଧ୍ୟମର ବନ୍ଧୁମାନେ ଅନେକ କଥା ଆମ ନଜରକୁ ଆଣିଛନ୍ତି। ଗଣମାଧ୍ୟମର 19 ମସିହାରୁ ବିଶେଷ ଭାବରେ ମୋ ବିଭାଗରେ ମୁଁ ମନ୍ତ୍ରୀ ହେବା ପରଠାରୁ ଗଣମାଧ୍ୟମର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମୁଁ ସଦାବେଳେ ପାଇଛି। ଆଜିର ଦିନରେ ମଧ୍ୟ ସେ ସାହାଯ୍ୟ ସହଯୋଗ ଆଶା କରୁଛି। ଆଞ୍ଚଳିକ ଭାବରେ ଢେଙ୍କାନାଳ ଜିଲ୍ଲାରେ ଏକ କ'ଣ ଘଟଣାକୁ ନେଇକରି ଯାହା ଡିଓଙ୍କ ସହିତ ମୁଁ କଥା ହେଉଥିଲି, ଆଞ୍ଚଳିକ ଭାବରେ ଜିଲ୍ଲା ଭିତରେ କ'ଣ କ'ଣ ସମସ୍ୟାକୁ ନେଇ ଏପରି ଏକ ଚିଠି ସେ କରିବାର ମୋ ନଜରକୁ ଆସିଛି। ମୁଁ ଫେରିବା ପରେ ଏ ସମ୍ପର୍କରେ ବିଚାର ବିମର୍ଶ କରି ଯାହା ଆବଶ୍ୟକ ନିଷ୍ପତ୍ତି ଦରକାର ପଡ଼ିବ ନିଆଯିବ। ଆମେ ଯେଉଁମାନେ ଶିକ୍ଷକ ଯେଉଁମାନେ ଥିଲେ, ଆପଣମାନେ ଜାଣିଛନ୍ତି, ମଲ୍ଟି ଲାଙ୍ଗୁଏଜ୍ ଟିଚର ଯେଉଁମାନେ ଅଛନ୍ତି, 3000 ମଲ୍ଟି ଲାଙ୍ଗୁଏଜ୍ ଟିଚରଙ୍କୁ ଆମେ ଏବେ ସରକାରୀ କରିବା ପାଇଁ ଯାଉଛୁ ଏବଂ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କର ସେ ପ୍ରୋବ୍ଲେମ୍ ସମ୍ପର୍କରେ ମୁଁ ଅବଗତ ଅଛି। And already we have decided, Honorable CM has directed our department to address this problem. ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଏ ଯେଉଁ କଥାଟି ଥିଲା, କିନ୍ତୁ ଆଜିର ଦିନରେ ଆପଣମାନେ ଯଦି ଦେଖିବେ, ଆମର ସରକାରୀ ବିଦ୍ୟାଳୟମାନେ ମଧ୍ୟ, ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଏ କଥାକୁ ଗୁରୁତର ସହକାରେ ନେଇଛନ୍ତି। ଆପଣମାନେ ଦେଖିବେ, ବର୍ଷେ 2 ବର୍ଷ ଭିତରେ ସରକାରୀ ବିଦ୍ୟାଳୟର ପିଲାମାନେ ବେସରକାରୀ ବିଦ୍ୟାଳୟର ପିଲାମାନଙ୍କ ଠାରୁ ଢେର ଭଲ କରିବେ, ଏ ବିଶ୍ୱାସ ଭରସା ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ।